OMR କୌଣସି ଜାଗାରେ କୌଣସି ପ୍ରକାର ଆସିନାହିଁ, ଏଇଟା ଆପଣଙ୍କ ଆଲିଗେସନ୍ ଅଛି। ସବୁ ପରୀକ୍ଷା ଶୃଙ୍ଖଳିତ ଭାବରେ ନିର୍ଦ୍ୱନ୍ଦ୍ୱରେ ହେଇଛି। ପିଲାମାନଙ୍କୁ ଆପିଲ ରହିବ, କୌଣସି ପ୍ରକାର ଭାଇରାଲ ହେଉନି, ପିଲାମାନେ ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ପରୀକ୍ଷା ଦିଅନ୍ତୁ।
ତ ସମ୍ପୂର୍ଣ୍ଣ ପିଲା 11:45ରେ ବାହାରୁ ଆସୁଛନ୍ତି। ତାପରେ ଆମେ ଯଦି ଦେଖେଇବା, ଯେତେବେଳେ 6:10 କିମ୍ବା 9:10ରେ ଯେଉଁ କହିଲେ, ସେତେବେଳେ ସେଇ ଜିନିଷଟା ତ ଆମ ପାଖକୁ ଆସିନି କି କୌଣସି ଜାଗାରୁ ଆସିନି। ତ ଆପଣଙ୍କ ପାଖକୁ ଆସିଲେ କ'ଣ ହେବ? ଆପଣଙ୍କ ପାଖକୁ ଏଇନା କହିଲେ କ'ଣ ହେବ? ବାହାରକୁ କୌଣସି କୋଶ୍ଚିନ୍ ଆସିନାହିଁ ଯାହା ଆମ ପାଖରେ ଇଏ, ତେଣୁକରି ଆପଣଙ୍କର ଲିକ୍ ବା ଭାଇରାଲ କୋଶ୍ଚିନ୍ ପତ୍ର ହେଇନାହିଁ। 6:10ରେ ଆଗରୁ ଆପଣ ଦେଖେଇଲେ, 6:10ରେ ଜଣେ ହେଡ଼ମାଷ୍ଟରଙ୍କୁ ଦେଖିକିରି ସେ କହିଲେ ଆମେ ଯାଞ୍ଚ କରିବୁ। ଆପଣ ମଧ୍ୟ 11:45ରେ କହିଲେ ଆମେ ଯାଞ୍ଚ କରିବୁ, କିନ୍ତୁ ଆମ ପାଖରେ କୌଣସି ଜିନିଷ ଆସିନାହିଁ। ପରୀକ୍ଷା ସରିବା ପୂର୍ବରୁ କୌଣସି ଜିନିଷ ଆସିନାହିଁ, ଯାହାଫଳରେ କି ଆମେ ଇଏ ଆଉ 11ଟା ଭାଇରାଲ ହେଇନାହିଁ କି ଲିକ୍ ହେଇନି।